ଠାକୁରାଣୀ ଯାତ୍ରାରେ କାଳବୈଶାଖୀର ତାଣ୍ଡବ। ଭଞ୍ଜନଗରରେ ଐତିହାସିକ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଦାଉ ସାଧୁଛି କାଳବୈଶାଖୀ। ଦିନ ତମାମ ଗୁଳୁଗୁଳି, ଗରମ, ସନ୍ଧ୍ୟା ହେଲେ ମାଡ଼ି ଆସୁଛି କାଳବୈଶାଖୀ ବର୍ଷା ପବନ। ଠାକୁରାଣୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଆଗମନ ହେଉଥିବା ବେଳେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି। ତା ସାଙ୍ଗକୁ କାଳବୈଶାଖୀ ପବନ ବର୍ଷା ବଳି ଯାଉଛି। ଗତକାଲି ରବିବାର ଥିବାରୁ ଦର୍ଶକଙ୍କ ସଂଖ୍ୟା ଅଧିକ ଥିଲା, କିନ୍ତୁ ହଠାତ୍ ରାତ୍ର 9ଟା ସମୟରେ ବର୍ଷା ପବନ ମାଡ଼ି ଆସିଲା ଫଳରେ ଜନଜୀବନ ବିପର୍ଯ୍ୟସ୍ତ ହେବା ସହ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ଗଛ ସବୁ ଉପାଡ଼ି ହୋଇ ରାସ୍ତା ଅବରୋଧ ହୋଇଥିଲା। ଏମିତିକି ବଡ଼ ବଡ଼ ତୋରଣ ସବୁ ଭାଙ୍ଗି ମାଟିରେ ମିଶିଥିଲା। ଠାକୁରାଣୀ ଯାତ୍ରା ମେଳାରେ ଲୋକେ ଫସି ରହିଥିଲେ ଏବଂ ଯାତ୍ରା ପଡ଼ିଆରେ ମଧ୍ୟ ପାଣି ଜମି ରହିଥିଲା। ମନୋରଞ୍ଜନ ପାଇଁ ତିଆରି ହୋଇଥିବା ସାଂସ୍କୃତିକ ମଣ୍ଡପ ଭାଙ୍ଗି ଯାଇଥିଲା। ଗତକାଲିର ଅବ୍ୟବସ୍ଥା ଯୋଗୁଁ ମଧ୍ୟ ରାତ୍ର ପର୍ଯ୍ୟନ୍ତ ଲୋକମାନେ ହଇରାଣ ହୋଇଥିଲେ। ଆଗକୁ ବଡ଼ ବର୍ଷା ସହ ବାତ୍ୟା ଆଶଙ୍କା ଥିବାରୁ ପ୍ରଶାସନ ଓ ଯାତ୍ରା କମିଟି କେତେ ପ୍ରସ୍ତୁତ ଅଛି, ଦେଖିବାକୁ ବାକି ରହିଲା। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।